ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ସଣ୍ଡେ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେ ମାନେ ଛୁଟି ଦିନ, ମାନେ ରେଷ୍ଟ କରିବା ଦିନ। ହେଲେ ସେଇଟା କଣ ସମସ୍ତଙ୍କ ପାଇଁ କି ନାଇଁ? ମାନେ ଆମ ଗୃହିଣୀ ମାନଙ୍କର। ଆମର ସଣ୍ଡେ କଣ ଯେ ସଣ୍ଡେ ମଣ୍ଡେ ଆମର ସବୁ। ଓକେ, ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଦେଖିବା ଦିନଟି ଆଜି କେମିତି କଟିଥିଲା। ମତେ ବାସି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ସେ ଯେକୌଣସି ବି ପିଠା ହଉ। କାଲି ରାତିର ଚକୁଳି ପିଠା ଆଉ ତାଳ ବରା ଥିଲା, ସକାଳେ ଆଜି ତାକୁ ହିଁ ଖାଇଥିଲି। ତାପରେ ଆସିକି ସମସ୍ତଙ୍କ ପାଇଁ ଘିଅରେ କାଜୁ ଭାଜିକି ସିମେଇ ବନେଇଥିଲି ଆଉ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ଲେଟରେ ବାଢି ଦେଇଥିଲି। ବ୍ରେକଫାଷ୍ଟ ସରୁ ସରୁ ସାଙ୍ଗେ ସାଙ୍ଗେ ପୁଣି ଲଞ୍ଚର ପ୍ରିପାରେସନ ଆରମ୍ଭ କରିଦେଲି, କାହିଁକି ନା ମତେ ଆଜି ଉଷୁନା, ଅରୁଆ, ନନଭେଜ, ଭେଜ ସବୁ କିଛି ବନେଇବା ପାଇଁ ପଡିବ। ଆଉ ତାର କାରଣ ହଉଛି ଶ୍ରାବଣ ମାସ। କାଲି ପାଇଁ ବାପା ଆଜିଠାରୁ ପାଣି ଉଠେଇବା ପାଇଁ ଯିବେ, ସେଇଥିପାଇଁ ଅରୁଆ ଖାଇବେ ଆଉ ତା ସାଙ୍ଗରେ ପୁଣି ବିନା ପିଆଜ ରସୁଣ। ସଣ୍ଡେରେ ମୁଁ ନନଭେଜ ଖାଏନି ବୋଲି ଆପଣମାନେ ସବୁବେଳେ କୁହନ୍ତି ନା ପନିର ଆଣିକି ବନେଇବା ପାଇଁ। ହେଲେ ପ୍ରକୃତରେ ମୁଁ ଏକା ବୋଲି ସେଥିପାଇଁ ଠକ ମାରିଦିଏ, କିନ୍ତୁ ଆଜି ତ ଆଉ ଠକ ମାରି ପାରିବିନି, ବାପାଙ୍କ ପାଇଁ ତ ବନେଇବା ପାଇଁ ପଡିବ। ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ପନିର ଆସିଲା। ବିନା ପିଆଜ ରସୁଣରେ ପନିର କରି ଅରୁଆ ଭାତ, ତା ସାଙ୍ଗରେ ଟମାଟୋ ଆଉ ବାଇଗଣକୁ ଭାଜିଦେଲି ଆଉ ଏପଟେ ନନଭେଜରେ ମାଛ ଫ୍ରାଏ କରିଦେଲି। ଆଉ ଆଜି ମତେ ସତରେ ବହୁତ ଖୁସି ଲାଗିଲା, କାହିଁକି ନା ଝିଅ ମୋର ଆଜି ତା ବାବାଙ୍କ ସାଙ୍ଗରେ ନିଜ ହାତରେ ମାଛ ଆଉ ଭାତ ଖାଉଥିଲା। ତ ଆମର ସଣ୍ଡେଟା କିଛି ଏଇଭଳି କଟିଥିଲା।